ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଗସ୍ତ କରିବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୃଷି ମନ୍ତ୍ରୀ ରାମକୃପାଲ ଯାଦବ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳ 10ଟାରେ କଣ୍ଟାବାଞ୍ଜିରେ ପହଞ୍ଚିବେ। ସେଠାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ପଛୁଆ ବର୍ଗର ଲୋକଙ୍କୁ ସମ୍ବୋଧିତ କରିବେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପିର ରାଜ୍ୟ ନେତୃବୃନ୍ଦ ଅଣ୍ଟା ଭିଡ଼ିଛନ୍ତି। ସେହିପରି ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂହଦେଓ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ।
ଦେଖନ୍ତୁ, ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ଏକ ମହାସମାବେଶ ଅନୁଷ୍ଠିତ ହେଉଛି କଣ୍ଟାବାଞ୍ଜିର ଏହି ଖାଟୁଶ୍ୟାମ ମନ୍ଦିର ପଡ଼ିଆରେ। ଏଥିରେ ମାନନୀୟ ରାମକୃପାଲ ଯାଦବ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ଆମର ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ପଛୁଆ ବର୍ଗର ମହିଳାମାନେ, ପଛୁଆ ବର୍ଗର ଯୁବକମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ଆଜି ସାମିଲ ହେଇଛନ୍ତି କେନ୍ଦ୍ର ସରକାରର ଯୋଜନା ଫଳରେ, ତାର ବିଷୟରେ ପ୍ରତିଫଳିତ ହେବ ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଏକ ପ୍ରକାର ମନ ବନେଇ ସାରିଛନ୍ତି ଲୋକମାନେ, ଯେଉଁଭଳି ଭାବରେ ରାଜ୍ୟ ସରକାର ଉଦାସୀନତାର ବିରୁଦ୍ଧରେ ତାକୁ ଆହୁରି ବଳ ମିଳିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ଆଜି ବଲାଙ୍ଗୀର କଣ୍ଟାବାଞ୍ଜି ଯିବେ ଦୁଇ କେନ୍ଦ୍ରମନ୍ତ୍ରୀ, ତାଙ୍କ ଗସ୍ତକୁ ନେଇକି କଣ ରହିଛି ସମସ୍ତ ବ୍ୟବସ୍ଥା ଏବଂ ଆଜିର କାର୍ଯ୍ୟକ୍ରମ କଣ ରହିଛି?
ଦେଖନ୍ତୁ, ପ୍ରଥମ ସୂଚନା ମୁଁ ଦେଇଦିଏ ଯେ ଦୁଇ ପରିବର୍ତ୍ତେ ବୋଧେ ତିନି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ଆଦିବାସୀ କଲ୍ୟାଣ ମନ୍ତ୍ରାଳୟର ମଧ୍ୟ ଜୁଏଲ ଓରାମ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ପ୍ରାୟ ସ୍ପଷ୍ଟ ହେଇଛି। ଦିନ 10ଟା ସୁଦ୍ଧା ସେ ଏଠି ପହଞ୍ଚିବେ କଣ୍ଟାବାଞ୍ଜିର ଶ୍ୟାମଜୀ ମନ୍ଦିର ପଡ଼ିଆରେ। ଏଠି ପଛୁଆ ବର୍ଗଙ୍କର ଗୋଟେ ମହାସମାବେଶ ହେଇଛି। ଦୁଇ ତିନୋଟି ଜିଲ୍ଲାରୁ ପ୍ରାୟ 10,000ରୁ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶରେ ଯୋଗ ଦେବେ। ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର କେଉଁ କେଉଁ ସବୁ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ସବୁଠାରୁ ବଡ କଥା ହଉଛି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଅଣଜଳସେଚିତ ଅଞ୍ଚଳ। ଯେହେତୁ କୃଷି ମନ୍ତ୍ରୀ ଆସୁଛନ୍ତି, ଅଞ୍ଚଳବାସୀ ଆଶା ରଖିଛନ୍ତି ଏବଂ ଦାବି ମଧ୍ୟ ରଖିବେ ଯେ ଏଠିକୁ ଜଳସେଚନର କେମିତି ସୁବିଧା କରାଯିବ ଏବଂ ଦାଦନ ଶ୍ରମିକଙ୍କୁ କେମିତି ହାତକୁ କାମ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ସେମାନେ ସବୁ ଦାବି ଜଣାଇବେ ବୋଲି ଆଶା ରଖିଛନ୍ତି।
ଚନ୍ଦ୍ରଭାନୁ, କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା?
ନିଶ୍ଚିତ ଭାବରେ ଇଏ ଏକ କଳାହାଣ୍ଡି, ବଲାଙ୍ଗୀର, ନୂଆପଡାର ଗୋଟେ ସୀମାନ୍ତ ଅଞ୍ଚଳ। ତେଣୁ ତିନୋଟି ଜିଲ୍ଲାର ଲୋକ ଏଠି ଯୋଗ ଦେବେ। ଅଞ୍ଚଳବାସୀଙ୍କୁ ତିନି କେନ୍ଦ୍ରମନ୍ତ୍ରୀ କେଉଁ କେଉଁ ସବୁ ତଥ୍ୟ ରଖିବେ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ଅଧିକରୁ ଅଧିକ ଲୋକ ପହଞ୍ଚିବାର ଏଠି କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ତାଙ୍କର କଣ ସବୁ ରଖିବେ ତଥ୍ୟ ସେ ନେଇକି କର୍ମୀମାନେ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ଅପଡେଟ୍ ପାଇଁ।